ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2 ଦିନ ଧରି ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ଆମେ ରହିଛୁ ଉପକୂଳ ଜିଲ୍ଲାର ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଗୋଟେ ନୂଆଗଡ଼ ଗ୍ରାମ ନିକଟରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ବର୍ଷା ଏକ ଘଣ୍ଟା ଧରିକିରି ଜାରି ରହିଛି, ଯାହାଫଳରେ ସାଧାରଣ ଜୀବନ ଯାତ୍ରା ପ୍ରଭାବିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ଏକଦମ ପୁରା କାଚୁଛି। କିନ୍ତୁ ବିଶେଷ କରି ଯେଉଁ ଖରିଫ ଧାନ ଫସଲ ଉପରେ ଇଏ ଗୋଟେ ବଡ଼ ଧରଣର ପ୍ରଭାବ ପକାଉଛି ବୋଲି ଚାଷୀମାନେ କହୁଛନ୍ତି। ଚାଷୀମାନେ ଯେଉଁ ତଳି ପକାଇଥିଲେ, ସେ ତଳି ଉପରେ ପାଖାପାଖି 1 ଫୁଟର ପାଣି ଜମିକି ରହିଲାଣି, ଯାହାଫଳରେ ଚାଷୀମାନଙ୍କର ଚଳିତ ବର୍ଷ ଧାନ ଫସଲକୁ ଏକ ପ୍ରକାର ନଷ୍ଟ କରିଯିବାର ସମ୍ଭାବନା ରହିଛି। ତେଣୁ ଆମେ ସିଧାସଳଖ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଆପଣ ତଳି ପକାଇଥିଲେ, ଜୋରଦାର ବର୍ଷା, ଦୁଇଟା ଲଘୁଚାପ ବର୍ଷାକୁ ଆପଣ ସାମ୍ନା କଲେଣି, ଆଉ ଚାଷ ଜମିରେ ତଳି ଅଛି?
ଆଜ୍ଞା, ଆଗରେ ଯୋଉ ବର୍ଷା ହେଇଥିଲା ତାକୁ ଦେଖିକି ଲୋକମାନେ ଯାହା ଯେମିତି ତଳି ପକେଇଲେ। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ହେଲା, ସେ ତ କୌଣସି ତଳି ତ ବିହାନ ତ ଛାଡ଼, କିଆରରେ ଆଣ୍ଠେ ଲେଖେ ପାଣି ହେଇଯିବ। ଆଉ ତଳି ଆସିବ କୋଉଠୁ? ଲୋକମାନେ ରୁଇବେ କୋଉଠୁ? ତଳି ବି ଇଏ ଯାହା ତଳି ପଡ଼ିଛି, ଇଏ ବିଲକୁଲ ହବ ନାହିଁ। ଅଧିକାଂଶ ନଷ୍ଟ ହେଇଗଲା, ନଷ୍ଟ।
ଯୋଉ ବିହନ ସବୁ ପଡିଥିଲା, ସିଏ ଏବେ ନଷ୍ଟ ହେଇଯିବ?
ନଷ୍ଟ ହେଇଯିବ, ନିଶ୍ଚିତ ନଷ୍ଟ ହେଇଯିବ, କୌଣସି ରହିବନି।
କେତେ ଜୋର ବର୍ଷା ହଉଛି?
ଅତି ଜୋର ବର୍ଷା ଦେଖୁଛି ଆପଣମାନେ, ଏତେ ଏତେ ପାଣି ଏକଦମ ବିଲ ଦେହରେ ଆଣ୍ଠେ ଆଣ୍ଠେ ପାଣି ହେଇଗଲାଣି ଆରାଆରି।
ହେଇଗଲାଣି।
ହଁ।
ତେଣୁ ନିଶ୍ଚିତ ଭାବେ ତଳି ଏକ ପ୍ରକାର ନଷ୍ଟ ହେଇଯିବାର ଗୋଟେ ସେ ସମ୍ଭାବନା ରହିଛି।
ହଁ, ତଳି
ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଚ୍ଛା ମଉସା, କେତେ ଥର ଆପଣ ତଳି ପକେଇଲେଣି ଆଉ ସେ ନଷ୍ଟ ହେଲାଣି, କେମିତି ଚଳିତ ବର୍ଷ ଧାନ ଚାଷ ହବ?
2 ଥର ପକେଇଲା, ଏ ସବୁ ପାଣିରେ ବୁଡ଼ିକି ଅଛି। ଆଉ ଯାହା ଟିକେ ଦେଲା, ଏ ବର୍ଷା ତ ବୁଡ଼ିଗଲା ଆଉ।
ବୁଡ଼ିଗଲା।
ହଁ।
ଚାଷ ଜମିରେ ତଳି ଅଛି?
ହଁ, ଅଳ୍ପ ଅଳ୍ପ ଅଛି, ଆଉ ଉଞ୍ଚା ଜାଗା ଦେଖିକି ଅଛି ଆଉ।
ଭାବୁଛନ୍ତି ଚାଷ ହବ?
ସେମିତି କହି ହଉନି। ବର୍ଷା ଛାଡ଼ିଗଲେ ତ ହବ, ନହେଲେ ଗଲା ଆଉ।
ଆଚ୍ଛା, ଇଏ ତ 21 ତାରିଖ ପର୍ଯ୍ୟନ୍ତ ବର୍ଷା ହବ ବୋଲି କହୁଛନ୍ତି, ତେଣୁ କେମିତି ଚାଷ କାର୍ଯ୍ୟ ହବ?
ଆଉ କଣ କରିବା ଆଉ, ଯିଏ ଉଞ୍ଚା ଜାଗାରେ ଯିଏ ତଳି ପଡ଼ିଛି, ସିଏ ଯଦି ହବ ହବ, ନହେଲେ ଖାଲ ଜମି ଗଲା ଆଉ।
ଗଲା।
ହଁ।
ତେଣୁ ମଉସା, କଣ ଆପଣ କେତେ ତଳି ପକେଇଥିଲେ, ଅବସ୍ଥା କଣ?
ଅବସ୍ଥା ଆଉ କ'ଣ? ଅବସ୍ଥା ତ ଗଲା। ସେ ତଳି ହବ କି ନ ହବ, ପତର ଟିକେ ଟିକେ ଫୁଟି ଯାଇଛି। 5 ଗଣି ବିହନ ପଡ଼ିଥିଲା, ହେଲେ ପତର ଫୁଟି ଯାଇଛି, ବୁଡ଼ି ଯାଇଛି, ଯାହା ହବ ଆଉ କ'ଣ। ହଁ।
ତାହେଲେ ବହୁତ ଅସୁବିଧା।
ଆଉ ଅସୁବିଧା। ବିହନ ବି ଗଜା ହେଇକିରି ମୁଁ ରଖିଥିଲି, ପକେଇଦେଲି, ଆଉ ପକେଇନି। ଆଉ ଯାହା ପାଣି ବୋହିଥିଲି ସେ ବୁଡ଼ି ଯାଇଥିଲା, ଆଉ ଇଏ ବର୍ଷାରେ ପୁରା ବୁଡ଼ି ଯିବନି। ତାପରେ ଆହୁରି ଚାଖଣ୍ଡେ ପାଣି ହେଇଯିବନି ତଳି ପରେ ଆଉ।
ଏବେ କେତେ କେତେ ଜୋରେ ବର୍ଷା ହଉଛି?
ଏଇଟା ଖାଲ ଆଉ। ହଁ, ପ୍ରବଳ ବର୍ଷା ହଉଛି ଆଉ।
ଏକ ପ୍ରବଳ ପ୍ରବଳ ବର୍ଷା ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ଜାରି ରହିଛି, ଯାହାଫଳରେ ଧାନ ଚାଷ ଉପରେ ତାର ବଡ଼ ଧରଣର ପ୍ରଭାବ ପକାଉଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପ୍ରଥମ ବର୍ଷାରେ ଯାହା କିଛି ତଳି ଥିଲା, ଆଜି ସାଧାରଣ ଚାଷୀମାନେ ଆଜି ବିଭିନ୍ନ ପ୍ରକାର କଂସା, ତାଟିଆ, ବାଲ୍ଟିରେ ସେ ଯେଉଁ ତଳି ଜମିରୁ ପାଣି ନିଷ୍କାସନ କରୁଥିଲେ। ତାପରେ ପରେ ଏବେ ଯେଉଁ ପ୍ରବଳ ବର୍ଷା ଜାରି ରହିଛି, ତେଣୁ ନିଶ୍ଚିତ ଭାବେ ଯେଉଁ ତଳି ଘେରା ଚାଷୀମାନେ ତିଆରି କରିଥିଲେ, ଆଗାମୀ ଆଉ କିଛି ଦିନ ପରେ ସେ ଧାନ ରୋଇଥାନ୍ତେ, ତାର ସିଧାସଳଖ ଏ ଯେଉଁ ବର୍ଷାର ପ୍ରଭାବ ଚାଷ ଜମି ଉପରେ ପଡ଼ିଲା। ତେଣୁ ଯାହାଫଳରେ ଚଳିତ ବର୍ଷ ଖରିଫ ଧାନ ଫସଲ କିଭଳି ଭାବେ ହେବ, ସବୁ ଚାଷୀମାନେ ଏକ ପ୍ରକାର ସନ୍ଦେହରେ ଅଛନ୍ତି। ଯେହେତୁ ଏ ବର୍ଷାଟି 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ତେଣୁ ନିଶ୍ଚିତ ଭାବେ ଖରିଫ ଧାନ ଫସଲ ଉପରେ ତାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ, ଯାହାକୁ ନେଇ ଚାଷୀଙ୍କ ଭିତରେ ଏକ ପ୍ରକାର ଭାଳେଣି ପଡ଼ିବା ଆରମ୍ଭ ହେଲାଣି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।